ଇଏ ହେଉଛି ମାଙ୍କ ପୀଠ। ଏଇ ଯେଉଁ ପୂଜକ ଅଛନ୍ତି, ଏଇଟା
ମା ଛିନ୍ନମସ୍ତା ଦେବୀଙ୍କର ପୀଠ।
ପୀଠ ବିଶ୍ୱନାକାଣୀ ଛିନ୍ନମସ୍ତକ ପୀଠ। ଇଏ ବିଶ୍ୱନାକାଣୀ ବଜାରରେ ଅନୁଷ୍ଠିତ। ଏଠାକୁ ମଧ୍ୟ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ମାନସିକଧାରୀ ଏଠାକୁ ଆସନ୍ତି। ଏ ପୂଜକ ଆମର ତାଙ୍କ ପରିଚୟ ଦେଇକି ଟିକେ ଆପଣଙ୍କ ଏଇ ମାଙ୍କ ଅଲୌକିକ ଶକ୍ତି ବିଷୟରେ ଟିକେ କୁହନ୍ତୁ।
ମା ଆଜ୍ଞା କୋଉ ଅନନ୍ତ ଯୁଗର ଇଏ ଠାକୁରାଣୀ। ଶହ ଶହ ବର୍ଷ ତଳର ଏଇ ଠାକୁରାଣୀ ପୀଠ। ଏ ମାଙ୍କର ପଛପଟେ ଆଜ୍ଞା ଗୋଟେ ପୋଖରୀ ଅଛି। ସେ ପୋଖରୀ ଖୋଳା ହେବା ସମୟରେ ଅନନ୍ତ ଶୟନ ମୂର୍ତ୍ତି ଆଜ୍ଞା ବାହାରିଛନ୍ତି ପୋଖରୀରୁ ଏବଂ ସୂର୍ଯ୍ୟ ମୂର୍ତ୍ତି ମଧ୍ୟ ସେ ପୋଖରୀ ଭିତରୁ ବାହାରିଛନ୍ତି। ଆଉ ଡାଳିଯୋଡ଼ା ଅଜାଙ୍କ ଏରିଆ ଭିତରେ ଏ ଠାକୁରାଣୀ ମା ହେଉଛନ୍ତି ଛିନ୍ନମସ୍ତା ଦେବୀ। ଡାଳିଯୋଡ଼ା ଅଜା ତାଙ୍କ ନାମ ରଖିଥିଲେ ବିଶ୍ୱ ନାହାକାଣୀ ବୋଲି। ତାର ଆଜ୍ଞା କିମ୍ବଦନ୍ତୀ ଗୋଟେ ସ୍ୱତନ୍ତ୍ର ଅଛି, ବିରାଟ ବଡ଼ କିମ୍ବଦନ୍ତୀ। ଆଉ ସେଥିପାଇଁ ମାଆଙ୍କ କତିକି ଅନେକ ଭକ୍ତ ଏଠିକି ଆସନ୍ତି। ଅନେକ ଭକ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସମାଧାନ ମାଆଙ୍କ କତିରେ। କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ପ୍ରତ୍ୟେକ ଦିନ ନିହାତି 50-100 ଭକ୍ତ ଏ ଜାଗାରେ ଥିବେ। ଆଉ ମାଆଙ୍କ କତିରେ ଯାହା ମାନସିକ ଏବଂ ଯାହା ଆଶା ରଖିବେ, ତାହା ନିଶ୍ଚିତ ଭାବେ ସଫଳ ହେଇଯିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ ହେଉଛି ଡାଳିଯୋଡ଼ା ପ୍ରଗଣାରେ ଆସୁଛି। ମାଙ୍କର ପୁରା ଆମେ ଦେଖାଉଛୁ ଛିନ୍ନମସ୍ତକୀ ଦେବୀ। ଏଇଠାକୁ ପ୍ରତ୍ୟେକ ଦିନ ଅନେକ ଶ୍ରଦ୍ଧାଳୁ ମାନସିକଧାରୀ ଏଠାରେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠାକୁ ଆସିଥାନ୍ତି। ଏହା ଡାଳିଯୋଡ଼ା ରାଜାଙ୍କ ଦ୍ୱାରା ଏହି ବିଶ୍ୱ ନାହାକାଣୀରେ ଏହା ସ୍ଥାପନ କରାଯାଇଥିଲା। ଇଏ ଆମ ଡାଳିଯୋଡ଼ା ରେ ମାନେ ଅବସ୍ଥିତ। ତେଣୁ ପ୍ରତ୍ୟେକ ମାନସିକଧାରୀ ଏଠାକୁ ଆସିକି ସୁଫଳ ପ୍ରାପ୍ତି କରିଛନ୍ତି।